ସ୍ୱାମୀର ମୁଣ୍ଡ ପାଖରେ ବସି ଆଖିରୁ ଲୁହ ଝରାଇ ଚାଲିଛି ସ୍ତ୍ରୀ। ଭାବୁଛି, ଭଗବାନ ସତ୍ୟବାନଙ୍କ ଜୀବନ ବଞ୍ଚାଇଲା ଭଳି ମୁଁ କ'ଣ ମୋ ସ୍ୱାମୀଙ୍କର ଜୀବନ ବଞ୍ଚାଇ ପାରିବିନି? ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ଦିଅ ଭଗବାନ। ମୁଁ ମୋ ସ୍ୱାମୀଙ୍କର କଷ୍ଟ ସହିପାରୁନି। ଏମିତି ତାଙ୍କୁ ବିଛଣାରେ ପଡ଼ିଥିବାର ମୁଁ ଦେଖିପାରୁନି। ସେ କାମ କଲେ ଆମ ଘର ଚଳୁଥିଲା। ଏବେ ଆମେ ଚାରି ପ୍ରାଣୀ କ'ଣ କରିବୁ? କେମିତି ବଞ୍ଚିବୁ? ସ୍ୱାମୀର ଶୁଭ ମନାସି ପାଖରେ ବସି ମୁଣ୍ଡ ଆଉଁସି ଦେଉଛି ସ୍ତ୍ରୀ। ଏପଟେ ବୁଢ଼ୀ ମା ବି ଭାବୁଛି, ଯେଉଁ ପୁଅ ଦିନେ ପରିବାରର ବୋଝ ମୁଣ୍ଡାଉଥିଲା, ସମସ୍ତଙ୍କ ମୁହଁରେ ଆହାର ଦେଉଥିଲା, ଆଜି ସେ ଏମିତି ପଡ଼ି ରହିଛି ବିଛଣାରେ। ଘରେ ସେ ଗୋଟିଏ ବୋଲି ରୋଜଗାରିଆ। ଏବେ ସେ ରୋଗରେ ପଡ଼ିଗଲା ପରେ ଘର ଚଳିବାକୁ ହୋଇଯାଉଛି କଷ୍ଟ। ଯେଉଁଠି ଖାଇବାକୁ ମୁଠାଏ ଦାନା ନାହିଁ, ସେଠି ପୁଅର ଏତେ ବଡ଼ ରୋଗ ଭଲ ହେବ କେମିତି? ସେହି ଚିନ୍ତାରେ ପରିବାର ଲୋକେ।
ବର୍ଷ ହେଲା ଶେଯରେ ପଡ଼ିକି ଅଛନ୍ତି ତ ଡକ୍ଟର କହୁଛନ୍ତି 25 ଲକ୍ଷ ଦରକାର। ମୋ ପାଖରେ 25 ଟଙ୍କା ବି ନାହିଁ। ଯାହା ଯେତିକି ଥିଲା ସରିଯାଇଛି। ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ମୋ ସ୍ୱାମୀକି ସାହାଯ୍ୟ କରନ୍ତୁ। ଛୋଟ ଛୋଟ ପିଲା ଛୁଆ ଯୋଡ଼େ ଯୋଡ଼େ, କମେଇବା ପାଇଁ କିଏ ବି ନାହାନ୍ତି।
ପରିବାର ପାଇଁ ଏକା ଏକା ଲଢ଼େଇ କରୁଥିବା ଶରୀର ଆଜି ରୋଗାକ୍ରାନ୍ତ ଅବସ୍ଥାରେ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗାଁରେ। ଗାଁର ସୁଦର୍ଶନ ସାହୁଙ୍କ ପୁଅ ପ୍ରଦ୍ୟୁମ୍ନ ସାହୁ, ବୟସ 34 ବର୍ଷ। ମା ଓ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଚାଲିଥିଲା ତାଙ୍କର ସୁଖର ସଂସାର। ହେଲେ ଏହି ସୁଖର ସଂସାର ଭିତରେ ହଠାତ୍ ଆସିଗଲା ଝଡ଼, ଯେତେବେଳେ ଜଣାପଡ଼ିଲା ପ୍ରଦ୍ୟୁମ୍ନ ହୋଇଛନ୍ତି କିଡନୀ ରୋଗରେ ପୀଡ଼ିତ। ଦୀର୍ଘ 2 ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ଅନ୍ୟର ସାହାଯ୍ୟ ଓ ସହଯୋଗରେ ବଞ୍ଚିବାର ରାହା ଖୋଜୁଛନ୍ତି ପ୍ରଦ୍ୟୁମ୍ନ।
ପୁଅର ଦେହ ଖରାପ ହେଇଗଲାଣି, 2 ବର୍ଷ ହେଇଗଲା। 2 ବର୍ଷ ହେଲା ପୁଅ ରୋଜଗାରିଆ ପୁଅ 2 ବର୍ଷ ହେଲା ପଡ଼ିଛି ଶେଯରେ। ମୋର କୌଣସି କିଛି ନାହିଁ। ଘର ଦ୍ୱାର, ଧନ ସମ୍ପତ୍ତି, ବିଲ ବାଡ଼ି କୌଣସି ନାହିଁ। ଭିକ ମାଗିକିରି ଖାଇଲା ପରି ଖଟିଲେ ଖାଇଲୁ, ନହେଲେ ଭୋକରେ ରହିଲୁ। ଆମେ ବୁଢ଼ା ବୁଢ଼ୀ ଯୋଡ଼େ ଅଛୁ, ନାତି ନାତୁଣୀ ଯୋଡ଼େ। ରୋଜଗାର ପୁଅ ପଡ଼ିଗଲା, ମୁଁ କେମିତି ବଞ୍ଚିବି? ଯାହା ହେଲେ ମୋତେ କିଛି ସାହାଯ୍ୟ କରିବ। ଡାକ୍ତର କହୁଛି 25 ଲକ୍ଷ ଟଙ୍କା ସରିବ। 25 ଟଙ୍କା ମୋ ପାଖରେ ନାହିଁ। ମୁଁ କେମିତି ତାହିଁରୁ ଉଧେଇବି? ଆପଣ ଯାହା ମୋତେ ସହଯୋଗ କଲେ ମୋ ପୁଅକୁ ବଞ୍ଚାଇବି।
ଅସହାୟ ଅବସ୍ଥାରେ ପ୍ରଦ୍ୟୁମ୍ନ ନିଜ ମା ବାପା ଓ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଆଜି ଜୀବନ ମରଣର ଦୁଇ ଛକିରେ ମୃତ୍ୟୁ ସହ ଲଢ଼ୁଛନ୍ତି। ପ୍ରଦ୍ୟୁମ୍ନଙ୍କ ଚିକିତ୍ସା ପାଇଁ ପ୍ରାୟ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଯାହାକି ବର୍ତ୍ତମାନ ଅର୍ଥ ସାଜିଛି ପ୍ରତିବନ୍ଧକ। ଏଭଳି ପରିସ୍ଥିତିରେ ପ୍ରଦ୍ୟୁମ୍ନଙ୍କ ଉତ୍ତମ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥର ସହାୟତା।
ଅତି ଦୁଃଖର କଥା ଯେ ଆମ ଗାଁର ଯେଉଁ ଭାଇ ଅଛି, ସେ ପରିବାରର ଗୋଟିଏ ପୁଅ, ରୋଜଗାରିଆ ପୁଅ, ଯିଏକି 2 ବର୍ଷ ହେଲା ଆଜି ଯକୃତ ରୋଗରେ ପୀଡ଼ିତ ହେଇକି ଅଛି। ଡକ୍ଟର ଚିକିତ୍ସା ପାଇଁ ତାକୁ 20ରୁ 25 ଲକ୍ଷ ଆବଶ୍ୟକ ବୋଲି କହିଛନ୍ତି, ଯେଉଁଟାକି ତାର ଆଜି 2 ଟଙ୍କା ବିଷ ଖାଇବା ପାଇଁ ନାହିଁ। ତାର ଦୁଇଟା ଛୋଟ ଛୁଆ ଅଛନ୍ତି, ସେମାନଙ୍କର ଲାଳନ ପାଳନ କରିବା ପାଇଁ ତା ପାଇଁ କଷ୍ଟ ହେବ। ବାପା ମା ଅଛନ୍ତି, ଦାୟିତ୍ୱ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଘରେ ତାର ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ ହେଇ ପଡ଼ିଛି। ଏଣୁ ଆମେ ନିବେଦନ କରିବୁ, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିବା ସହିତ କିଛି ଯଦି ବ୍ୟକ୍ତି ବିଶେଷ ମାନେ ସହଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଉପକୃତ ହେଇପାରିବ।
ଦର୍ଶକ ବନ୍ଧୁ, ପ୍ରଦ୍ୟୁମ୍ନଙ୍କୁ ଦରକାର କେବଳ ଆପଣଙ୍କ ସାହାଯ୍ୟ। ଆପଣଙ୍କ ଗୋଟିଏ ଛୋଟିଆ ସାହାଯ୍ୟ ଗୋଟେ ଘରକୁ ସଜାଡ଼ି ଦେଇପାରିବ, ଗୋଟେ ସ୍ତ୍ରୀ ମଥାରୁ ତାର ସିନ୍ଦୁରକୁ ରକ୍ଷା କରିପାରିବ। ଆମର ଅନୁରୋଧ, ପ୍ରଦ୍ୟୁମ୍ନକୁ ସରକାରୀ ଏବଂ ବେସରକାରୀ ସ୍ତରରେ ନିଶ୍ଚିନ୍ତ ସାହାଯ୍ୟର ଆବଶ୍ୟକ ପଡ଼ୁଛି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ପ୍ରଦ୍ୟୁମ୍ନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ସାହାଯ୍ୟ ରାଶି ପଠାଇ ପାରିବେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।